ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସୁରବୁଲି ଗ୍ରାମରେ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଏକ ଜନଶୁଣାଣି କାର୍ଯ୍ୟକ୍ରମକୁ ଶାମୁକା ଗ୍ରିଡ୍ ଷ୍ଟେସନ ନିକଟସ୍ଥ ପଡ଼ିଆରେ ଦିବା 11 ଘଟିକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୈଳାସ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓଡ଼ିଶା ପରିଚାଳିତ କରିଥିଲା। ପ୍ରକାଶ ଥାଉ କି, ବାଣିଜ୍ୟ ଏବଂ ପରିବହନ ବିଭାଗ, ଓଡ଼ିଶା ସରକାର ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଶିବସୁରବୁଲି ଓ ଷଣ୍ଢପୁର ଦୁଇଟି ମୌଜାରେ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦରର ବିକାଶ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପଡ଼ୁଥିବା ସର୍ବସାଧାରଣ ଶୁଣାଣି ପାଇଁ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟକୁ ଆବେଦନ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ତଥା ଜନଶୁଣାଣି କାର୍ଯ୍ୟକ୍ରମର ଅଧ୍ୟକ୍ଷ ସମସ୍ତ ଅଂଶଗ୍ରହଣକାରୀଙ୍କୁ ସ୍ୱାଗତ କରିବା ସହିତ ପରିବେଶ ସଂକ୍ରାନ୍ତୀୟ ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ ଆହ୍ୱାନ କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଡକ୍ଟର ସୋହନ ଗିରି ଏହି ଜନଶୁଣାଣି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ପରିବେଶ ପ୍ରଭାବ ଆକଳନ ଅଧ୍ୟୟନ କରିଥିବା ସଂସ୍ଥା EIL engineer India ଏଲ୍ଟିଡିର ବୈଜ୍ଞାନିକ ଡକ୍ଟର ଚିରଞ୍ଜୀବ ପଟ୍ଟନାୟକ ପରିବେଶ ପ୍ରଭାବ ଆକଳନ ରିପୋର୍ଟ ଉପସ୍ଥାପନ କରିଥିଲେ। 28 ଜଣ ବ୍ୟକ୍ତି ନିଜର ମତବ୍ୟକ୍ତ କରିଥିଲେ ଏବଂ 30ରୁ ଉର୍ଦ୍ଧ୍ୱ ଲିଖିତ ମତ ପ୍ରଦାନ କରିଥିଲେ। ବାଣିଜ୍ୟ ଏବଂ ପରିବହନ ବିଭାଗ ଅତିରିକ୍ତ ସଚିବ ଶ୍ରୀ ଦେବଦତ୍ତ ସୁରଞ୍ଜିତା ଜେନା ପ୍ରକଳ୍ପ ବିଷୟରେ ଧାରଣା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସାଧାରଣ ପରିଚାଳକ ପରିବେଶ ଅଶୋକ କୁମାର ମିଶ୍ର, ଇଡ୍କୋ ଓ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ପ୍ରଭାବିତ ବ୍ୟକ୍ତିମାନେ ପରିବେଶ ନଷ୍ଟକୁ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ଜମି ହରାଇଥିବା ବ୍ୟକ୍ତିବିଶେଷମାନେ ଉଚିତ କ୍ଷତିପୂରଣ ପାଇଁ ଦାବି କରିଥିଲେ।
ଆପଣମାନଙ୍କର ସମସ୍ତଙ୍କର ମତାମତ ନିଆଯିବ। ସେ ମତାମତ ଉପରେ ଯିଏ ମନ୍ତବ୍ୟ ଦେବେ, ବିଭାଗ, ବାଣିଜ୍ୟ ତଥା ପରିବହନ ବିଭାଗ, ତାର ଯିଏ ଅଛନ୍ତି ଆଡିସନାଲ ସେକ୍ରେଟାରୀ, ସେ ରାଜ୍ୟ ସରକାରଙ୍କ ତରଫରୁ।
ଆଜି ଗୋଟେ ଆମ ଭାରତବର୍ଷରେ ଗୁରୁଆଳ ପଞ୍ଚାୟତର ତାର ନାଁ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଅଲରେଡ଼ି ଲିଖିତ ହୋଇଯାଇଛି। ମୁଁ ଏଇ ଯେଉଁ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଆଜି ତାର ଜନଶୁଣାଣି, ଯେଉଁ ଆମର ମନରେ ଜନଶୁଣାଣି ଅଛି, କିଛି ଲୋକଙ୍କ ଆମେ।
ଏଠି ସମୁଦ୍ର ମାଡ଼ି ଆସିବ। ଦ୍ୱିତୀୟତଃ ବାଲିବନ୍ତ ଏଠି ଅଛି 200ରୁ ଅଧିକ, ତାକୁ ବି ଧ୍ୱଂସ କରିବେ, ତାକୁ ବି ନଷ୍ଟ କରିବେ। ଏଠି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ତମର ଘର ବଖରା କରିଦେବୁ, କିନ୍ତୁ ଆପଣଙ୍କର ଥଇଥାନ ରାସ୍ତା ସେ ପର୍ଯ୍ୟନ୍ତ କିଛି କରିନାହାନ୍ତି। ଆପଣଙ୍କୁ ବି ସେ କଥା କହିଚାଲିଛନ୍ତି।
ହଜାର ହଜାର ପାଞ୍ଚ ଛଅଟା ଗାଁର କି ସମଗ୍ର ପୁରୀ ଜିଲ୍ଲାର ଲୋକ, ବ୍ରହ୍ମଗିରିର ଲୋକ ବାସ କରିବୁ। କିଭଳି ତାତିରେ ଡହମ ହୋଇକରି ଆମେ ମରିଯିବା। ଖରାରେ ଏତେ ଖରା ହେବ, ଆମେ ଚଳିପାରିବାନି। ସେତେବେଳେ ଆମେ ଠକ୍ ଠକ୍ ହେଇ ମରିଯିବା। ତେଣୁ ଏକରେ ଦ୍ୱିତୀୟ କଥା ହେଉଛି କ'ଣ, ଯାହା କହୁଥିଲେ ବନ୍ଧୁମାନେ, ଏଠି ଆମ ପାଇଁ ଗୋଟେ ପ୍ରାଚୀର, ରକ୍ଷା ପ୍ରାଚୀର ଥିଲା। ସମୁଦ୍ର ଜଳ ମାଡ଼ି ଆସିବ, ଆମେ ଭାସିଯିବା, ଯାହା ହେଇଥିଲା ଆପଣମାନଙ୍କର।
ସବ୍ କଲେକ୍ଟର ସାର୍ ଆଉ RI madam ଆଉ ମୋର ପଞ୍ଚାୟତର ଆଉ ତହସିଲଦାର ଆଉ ମୋର ଛୋଟ ବଡ଼ ମୋ ପଞ୍ଚାୟତର ସବୁ ମା ଓ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ।
50 ଲୋକଙ୍କର କ୍ଷତି ହେଉଛି। ଏ କ୍ଷତିର ମୂଲ୍ୟ ଯଦି ଠିକ୍ ଭାବରେ ଦିଆଯିବ, ତାହେଲେ ଏଠି ଏୟାରପୋର୍ଟ କଲେ ଆମେ ସ୍ୱାଗତ କରିବୁ, ନହେଲେ ଆନ୍ଦୋଳନ ଥିଲା ବି ରହିବ। ମୁଁ ଆପଣଙ୍କୁ କହୁଛି ଯେ ଆର ମିଟିଂରେ ବି ହେଇଥିଲା, ଜନଶୁଣାଣି ହେଇଥିବା ବେଳେ ଆପଣ ଯେଉଁ ଲାଇଭ୍ କରିଥିଲେ ଆଉ ଆପଣ ଆପଣଙ୍କ ମତାମତ ପବ୍ଲିକ ଦେଖିଲେ, କିନ୍ତୁ ଲୋକ ଦେଇଥିବା ମତାମତ ପବ୍ଲିକ ଦେଖିପାରିଲେ ନାହିଁ।
ବାସୀଙ୍କ ତରଫରୁ ସେମାନଙ୍କୁ ମୋର ନମସ୍କାର ଏବଂ ଅନୁରୋଧ କରାଗଲା ଯେ 15/5/2023ରେ।
ସେ ଗୋଟେ ବଞ୍ଚିବାକୁ ହେଲେ ତା ପାଇଁ ଗୋଟେ ଗଛଟିଏ ଦରକାର। ଗଛ ହିଁ ଆମର ଜୀବନ, ଜୀବନ ହିଁ ଆମର ଗଛ। ପରିବେଶ ପ୍ରକୃତି ଆମକୁ ଜିଇବା ଶିଖେଇଛି। ଘର ତୋଳିବାଠୁ ଆରମ୍ଭ କରିକି ସବୁ ପ୍ରକାର ପରିବେଶ ହିଁ ଆମକୁ ଯୋଗେଇ ଚାଲିଛି। ଯଦି ଆମେ ଆଜିଠାରୁ ଆମେ ପରିବେଶର ସହିତ ସାଥୀ ହେଇ ଚାଲିବା, ସେଇ ଜଙ୍ଗଲ ଜଙ୍ଗଲକୁ ଯଦି ପୁନର୍ଜୀବିତ କରିବା, ତାହେଲେ ସେଥିପାଇଁକା ଆମକୁ ସଶକ୍ତ ହେବାକୁ ପଡ଼ିବ। ଆମର ଜଙ୍ଗଲ ହିଁ ଦରକାର, କୌଣସି ଏୟାରପୋର୍ଟ କମ୍ପାନୀ କେହି ଦରକାର ନାହାନ୍ତି ଆଜ୍ଞା। ଦେଖନ୍ତୁ।
ବିଷୟରେ ଆଲୋଚନା କରିବା, ତା ସହିତ ଆପଣମାନଙ୍କର ମତାମତ ନେବା ହେଉଛି ଆଜି ବୈଠକର ଉଦ୍ଦେଶ୍ୟ। ଆଜି ବୈଠକରେ
ପର୍ଯ୍ୟଟକ ଓ ଆନ୍ତର୍ଜାତିକ ନିବେଶକଙ୍କୁ ମଧ୍ୟ ଆକର୍ଷିତ କରୁଛି। ପର୍ଯ୍ୟଟକ ଓ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ସହ ଏହି ବିମାନ ବନ୍ଦର ପୁରୀ ଓ ରାଜ୍ୟ ଅନ୍ୟାନ୍ୟ ତଥା ସହରଗୁଡ଼ିକ ବିମାନ ଚଳାଚଳ ନେଟୱାର୍କ ସହିତ ସଂଯୋଗ କରିବ। ଏହି ନେଟୱାର୍କ ସଂଯୋଗ ବିମାନ ଯାତ୍ରୀ ବୃଦ୍ଧି ସହ ସାମାଜିକ ଓ ଆର୍ଥିକ ଉନ୍ନତି ସାଧିତ କରିବ। ଓଡ଼ିଶା ସରକାର ରାଜ୍ୟରେ ବିମାନ ଚଳାଚଳ ଭିତ୍ତିଭୂମିକୁ ବ୍ୟବସ୍ଥିତ ଭାବରେ ଆକଳନ କରି ପୁରୀରେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଶିବସାରୁବାଲି ଗ୍ରାମରେ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ବିକାଶ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପଡ଼ୁଥିବା ସର୍ବସାଧାରଣ ଶୁଣାଣି ପାଇଁ ଭାରତ ସରକାରଙ୍କ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଆବଶ୍ୟକ ପଡ଼ୁଥିବା ସର୍ବସାଧାରଣ ଶୁଣାଣି ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଆବେଦନ କରିଛନ୍ତି।
ସେ ବୈଠକର ଉଦ୍ଦେଶ୍ୟ ହେଉଛି, ଯଦି ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ଏଠାରେ ସ୍ଥାପିତ ହେଲା, ତାହେଲେ ପରିବେଶ ଉପରେ ତାର କ'ଣ କ'ଣ ପ୍ରଭାବ ପକାଇବ ଓ ସେଥିରୁ ପରିବେଶର କୁପ୍ରଭାବରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଯୋଜନା ଆମର ରାଜ୍ୟର ବାଣିଜ୍ୟ ଓ ପରିବହନ ବିଭାଗର ଅଛି, ଏ ସମ୍ବନ୍ଧରେ ଏଠାରେ ଆଲୋଚନା ହେବ। ଆପଣମାନେ ଆପଣମାନଙ୍କର ମତାମତ ଆମ ଆଗରେ ଦିଆଯାଇଥିବା ଡାଏସ୍ ଓ ମାଇକ୍ରୋଫୋନ୍ ଅଛି, ସେଇଥିରେ ଆସି ଆପଣଙ୍କର ମତାମତ ରଖିବେ। ସମସ୍ତ ଆପଣଙ୍କର ମତାମତ ଭିଡ଼ିଓ ରେକର୍ଡ଼ିଂ କରାଯିବ, ତାହା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ନିକଟକୁ ପ୍ରେରଣ କରାଯିବ।
ଷଣ୍ଢପୁର, ପୋଷ୍ଟ ଗୋରୁବାଳା, ଜିଲ୍ଲା ପୁରୀ। ଆଜ୍ଞା, ମୁଁ କହିବାକୁ ଯାଉଅଛି, ମୁଁ ଜଣେ କ୍ଷୁଦ୍ର ଚାଷୀ ବନ୍ଦୀ ଶ୍ରେଣୀର ଲୋକ ଅଟେ। ମୁଁ ସଦାସର୍ବଦା ଚାଷ ବଗିଚା ଉପରେ ନିର୍ଭର କରି ମୁଁ ମୋର ପରିବାର ପ୍ରତିପୋଷଣ କରେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ ଯୋଜନା ଅନୁସାରେ କରାଯାଇଥିବା ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ମୋର ସମ୍ପୂର୍ଣ୍ଣ ବଗିଚା ଜମି ପଳାଇ ଯାଉଅଛି। ତେଣୁ ମୋର ପରିବାର ବିସ୍ଥାପିତ ଅବସ୍ଥାରେ କିଭଳି ପ୍ରକାର ମୋର ପରିବାରକୁ ଚଳାଇବି, ତାହା ଚିନ୍ତାଜନକ। ଠିକ୍ ଅଛି, ସରକାରଙ୍କ ଯୋଜନାରେ ଆମେ ପ୍ରତିବାଦ ନ କରିଲେ ସୁଦ୍ଧା ଛୁଆ ପିଲା ସଂସାର କିପରି ଚଳାଇବୁ, ତାହା ସରକାରଙ୍କ ନିକଟରେ ଜଣାଉଅଛୁ।
ଆସୁଛନ୍ତି, ଏହି ଏୟାରପୋର୍ଟ ମାଧ୍ୟମରେ ସହଜରେ ଆସିପାରିବେ। ଆମର ରାଜ୍ୟରେ ଆର୍ଥିକ ବିକାଶ ହେଇପାରିବ ଆଉ ପରିବେଶ ଉପରେ କିଛି ବି ଖରାପ ପ୍ରଭାବ ପକାଇବ ନାହିଁ। ବି ଶିକ୍ଷିତ ବା ଅଶିକ୍ଷିତ ଯୁବକ ବା ଯୁବତୀମାନଙ୍କୁ ଚାକିରି ଦିଆଯାଉ। ଆମ ଗ୍ରାମବାସୀଙ୍କୁ ବି ଏୟାରପୋର୍ଟରେ କିଛି କାମ ଦିଆଯାଉ। ଆଉ ଆମର ଗୋଟେ ଆଉ ଏତିକି କହୁଛି, ମୁଁ ସରିଗଲା।
ପାଇଁ ପ୍ରଶାସନ ବ୍ୟବସ୍ଥା କରୁ, ଜଳଖିଆ ହଉ କି ନହେଲେ ଟିଫିନ ବ୍ୟବସ୍ଥା କରାଯାଉ, କାରଣ ସେମାନେ ତାଙ୍କ ଦୁଃଖ କଥା ଶୁଣିବାକୁ ଆସନ୍ତି। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର କଥା କୁହାଯାଉଛି, ବାସ୍ତବରେ ଆଜି ସୁନେଲି ସ୍ୱପ୍ନ ଆମକୁ ଦେଖାଉଛନ୍ତି। ଆମେ ବିମାନ ବନ୍ଦରକୁ ଏଇଠି କରିବା ପାଇଁ, କୋଉଠି ନ କରିବା ପାଇଁ ଆମେ ବିରୋଧ କରୁନୁ, କିନ୍ତୁ ଏଇଠି କାହିଁ ଏଇଠି ବିରୋଧ କରୁଛୁ ଯେ ପ୍ରକୃତରେ ଶହ ଶହ ବର୍ଷ ଧରି ଯୋଉଠି ଜନ୍ମ ହେଇଛୁ ଆମେ, ଯୋଉଠି ଅନ୍ତୁଡ଼ିଶାଳ, ଯାହା ଉପରେ ଆମେ ନିର୍ଭର କରି ଚଳୁଛୁ, ତାହା ଆମ ହାତରୁ ଚାଲି ଯାଉଛି। ଆଜି ଏଠି ପ୍ରକୃତ କରି ଏଠି ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଛନ୍ତି। ବ୍ରହ୍ମଗିରି ବା ପୁରୀ ଏମିତି ଗୋଟେ ଅଞ୍ଚଳ, ଓଡ଼ିଶା ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ବନ୍ୟା, ବାତ୍ୟା ଏବଂ ଝଡ଼ ଏ ସମସ୍ତ ଲାଗି ରହିଛି। ଆମର ଆର୍ଥିକ ଅବସ୍ଥା ଦିନକୁ ଦିନ ନଷ୍ଟ ହେଉଛି। ଏ ସରକାର ଯେତେ ବି ଜବାବ ଦେଇଛି ଆମମାନଙ୍କୁ ଘର ଖଣ୍ଡେ କରିବା ପାଇଁ, ଫଣିରେ ଭାସି ଯାଇଥିଲା ଘର, ଏବେ ସୁଦ୍ଧା ବି ମା ମାଉସୀ ମାନେ ପଲିଥିନ ଘରେ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ଜିଲ୍ଲା ସରକାର ତାର ଯୋଉ କଥା ଦଉଛି, ସେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛି। ଆଜି ଆମେ ଦେଖିଛୁ ଓଡ଼ିଶାର ବିଭିନ୍ନ ଜାଗାରେ ଯୋଉଠି ବିସ୍ଥାପିତ ହୋଇଛନ୍ତି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ମଧ୍ୟ ସ୍ଥାୟୀ କରାଯାଇ ନାହିଁ। ଆଜି ଯୋଉ ସବୁଜ ଜଙ୍ଗଲ।
ହୋଟେଲ ଶିଳ୍ପ ଖାଇବ ବ୍ୟବସାୟୀ, ମରିବୁ ଆମେ। ଆରେ 5 ଜଣ ମରିଲେ ଆମେ ଧରିନିଅ ଏଇଠୁ ଆରମ୍ଭ ହେଲା, ଶିବସରବୁଲରୁ ଆରମ୍ଭ ହେଲା, ସରିଲା ହରଚଣ୍ଡୀ ବଂଶ ପର୍ଯ୍ୟନ୍ତ। ଏଇଟା ଥିଲା ପ୍ରଥମ ପଞ୍ଚାୟତ ଗୋରୁଆଳର। ତାପରେ ଡିଭିଜନ ହେଲା ଜଣେ।
ହେଲାଣି, ଅନେକ ଶୁଣାଣି ହେଲାଣି। ମୁଁ ଅନୁରୋଧ କରିବି ଆମର ଅଧିକାରୀମାନଙ୍କୁ, ଏହି ଶୁଣାଣି ସେତେବେଳେ ସଫଳ ହେବ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତିଙ୍କର ମତାମତକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଅନୁଧ୍ୟାନ କରି ତା ଉପରେ ସଠିକ୍ ପଦକ୍ଷେପ ନିଆଯିବ। ପ୍ରଥମ। ଦ୍ୱିତୀୟଟି ହେଲା, ଯଦି ଆପଣମାନେ ଜମି ଅଧିଗ୍ରହଣ କରୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ, ଆମେ ଆପଣଙ୍କୁ ଅନୁରୋଧ କରୁଛୁ କେବଳ ସେଇ ପର୍ପସରେ ହିଁ, ବୋନାଫାଏଡ ଇଣ୍ଟରେଷ୍ଟେଡ ହିଁ ଆପଣମାନେ ଜମି ଅଧିଗ୍ରହଣ କରିବେ। କେବଳ ଏୟାରପୋର୍ଟ ପାଇଁ ହିଁ ଜମି ଅଧିଗ୍ରହଣ କରିବେ, ଅନ୍ୟ କୌଣସି ପାଇଁକା ନୁହେଁ। ଲ୍ୟାଣ୍ଡ ଆକ୍ୱିଜିସନ କରିଲା ପରେ ଆଉ କୌଣସି ପ୍ରକାର ହସ୍ତାନ୍ତର କାହାକୁ କରିପାରିବେ ନାହିଁ। ତୃତୀୟ, ରିକ୍ୱାୟାର୍ଡ ଲ୍ୟାଣ୍ଡ ଯେତିକି ଆବଶ୍ୟକ ଆପଣମାନେ ସେତିକି ଜମି ଅଧିଗ୍ରହଣ କରିବେ, ତାଠାରୁ ଅଧିକା ଜମି ଅଧିଗ୍ରହଣ କରିବେ ନାହିଁ। ଚତୁର୍ଥ, ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ଯେଉଁ ଅଛି, ଲ୍ୟାଣ୍ଡ ଆକ୍ଟ 2013, ତାର ପ୍ରତ୍ୟେକ ପାରା ଆଉ ପ୍ରତ୍ୟେକ ଲାଇନ୍ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ଫଲୋ କରିବେ। ପାଞ୍ଚ, ଯାହା ଆପଣମାନେ କରିବେ, ଯାହା ଯାହା ଡେଭଲପମେଣ୍ଟ ହେବ ଏ ଏୟାରପୋର୍ଟକୁ ନେଇ, ଆପଣମାନେ ପ୍ରତ୍ୟେକ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ପବ୍ଲିକ ଡୋମେନରେ ରଖିବେ, କାରଣ ଜନସାଧାରଣଙ୍କୁ ଅବଗତ କରିବେ। ଯଦି ଜନସାଧାରଣଙ୍କୁ ଅବଗତ ନ କରି ଆଜି ଗୋଟେ ଜନଶୁଣାଣି କରିଦେଇ ଆପଣମାନେ ମନ ଇଚ୍ଛା କାର୍ଯ୍ୟ କରିବେ, ତାହେଲେ ଆର କୌଣସି ଉଦ୍ଦେଶ୍ୟ ସାଧନ ହେବ ନାହିଁ। ପଞ୍ଚମ, ଶେଷ ନୁହେଁ ତଥାପି ମୁଁ କହୁଛି, ଯାହା ଆପଣ କନଷ୍ଟ୍ରକ୍ସନ କରିବେ, ଏ ଯେଉଁ ମତାମତ ଗ୍ରହଣ କରାଗଲା ପରିବେଶକୁ ନେଇ, ଜୀବନ ଜୀବିକାକୁ ନେଇ, ଲୋକମାନଙ୍କର କମ୍ପେନସେସନକୁ ନେଇ, ତାକୁ ଆଗେ ଦେଇ ସାରିଲା ପରେ, ତାର ବ୍ୟବସ୍ଥା କରିସାରିଲା ପରେ ଆପଣ ସେଠି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ତା ପୂର୍ବରୁ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ନାହିଁ। ଏ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ସତର୍କ ମଧ୍ୟ କରାଇ ଦେଉଛୁ। ଏବେ ଆସିବା ପରିବେଶ କ'ଣ ପ୍ରଭାବ ପଡ଼ିବ।
ଏପ୍ରୁଭାଲ ପାଇସାରିଛୁ। ତ ଏ ଜାଗା ପାଇଁ ଆ ଭିତରେ ଆମେ ମୋକାର ବା ମିନିଷ୍ଟ୍ରି ଅଫ୍ ସିଭିଲ ଆଭିଏସନର ସହମତି ପାଇସାରିଛୁ। ଆମର ଫରେଷ୍ଟ ସମ୍ପର୍କୀୟ ଯାହା ଆମର ଆବଶ୍ୟକ ଅନୁମୋଦନ ଦରକାର, ସେସବୁ ପ୍ରୋସେସରେ ଅଛି। ସେ ଅନୁମତି ମଧ୍ୟ ଆମର ହସ୍ତଗତ ହେଇଯାଇଛି। ଇଏ କେବଳ ଆପଣମାନଙ୍କ ସହଯୋଗ, ଯାହା ଆମର ଅତ୍ୟନ୍ତ ଦରକାର ଏଇ ଯେଉଁ ପ୍ରକଳ୍ପଟି ସାକାର କରିବା ପାଇଁ।
ସାର୍, ଶ୍ରୀ ଜଗନ୍ନାଥ ଏୟାରପୋର୍ଟର ଆନ୍ତର୍ଜାତୀୟ ବିମାନ ବନ୍ଦର ଆଜି ବର୍ତ୍ତମାନ ଆପଣ ଆଜି ଯୋଗ ଦେଇଛନ୍ତି ଜନଶୁଣାଣି କାର୍ଯ୍ୟକ୍ରମରେ। କ'ଣ ରହିଲା ସାର୍, ସାଧାରଣ ଜନତାଙ୍କର ବାର୍ତ୍ତା ରଖିବେ ଆଉ କ'ଣ ରଖିବେ ରାଜ୍ୟ ସରକାରଙ୍କ ତରଫରୁ ବାର୍ତ୍ତା, ପରିବେଶ ତରଫରୁ କେତେ ବାଧାବିଘ୍ନ ସୃଷ୍ଟି ହେବ, ଆଗାମୀ ଦିନରେ କିଭଳି ସଫଳ ହେବ କି ଏୟାରପୋର୍ଟ?
30 ଜଣ ବ୍ୟକ୍ତି ଜନଶୁଣାଣିରେ ତାଙ୍କର ମତାମତ ଷ୍ଟେଜ୍ ଉପରେ ଆସି ରଖିଛନ୍ତି। ଆହୁରି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲିଖିତ ଅଭିଯୋଗ ରଖିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସଫଳ କରିଛନ୍ତି। ଜନଶୁଣାଣିରେ କିଛି ବ୍ୟକ୍ତିଗତ, କିଛି ସାମୂହିକ ଓ କିଛି ପରିବେଶଗତ ଅଭିଯୋଗ ଆପତ୍ତି ଥିଲା। ଉପଯୁକ୍ତ ଥଇଥାନ ଓ ପୁନର୍ବାସ ଏଥିପାଇଁ ଅଧିକାଂଶ ବ୍ୟକ୍ତିଙ୍କର ଅଭିଯୋଗ ଆସିଥିଲା। ତତ୍ସହିତ ଯେଉଁ 34 ଜଣ ପଟ୍ଟା ପାଇଥିଲେ ସେମାନଙ୍କର କେମିତି ବ୍ୟବସ୍ଥା କରାଯିବ ସେ ବିଷୟରେ ମଧ୍ୟ ଅଭିଯୋଗ ଆସିଥିଲା। ପରିବେଶ ଉପରେ ଗଛ କାଟିଲେ ତାର କ'ଣ କ୍ଷତି ହେବ କିଛି ବ୍ୟକ୍ତିବିଶେଷ ଅବଗତ କରାଇଥିଲେ। ପରିବେଶ ପ୍ରଦୂଷଣ ବୋର୍ଡ଼ ତରଫରୁ ଯେଉଁ ରାଜ୍ୟ ସଦସ୍ୟ ସଚିବ ଆସିଛନ୍ତି, ସେ ସମସ୍ତ ତଥ୍ୟକୁ ଲିପିବଦ୍ଧ କରିଛନ୍ତି। ସେ ପରବର୍ତ୍ତୀ ପଦକ୍ଷେପ ନେବେ।
ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ଆଜି ଯେଉଁ ତିରୋଳରେ ଶିବସୁରୁବାଲିରେ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ଜନଶୁଣାଣିରେ ଆଜି ଆପଣ ଯୋଗ ଦେଇଥିଲେ। ସାର୍, କେତେ ଦୂରରୁ ସାଧାରଣ ଜନତାଙ୍କ ଉପରେ ବର୍ତ୍ତମାନ ପରିବେଶ ଉପରେ ଯେଉଁ ବାର୍ତ୍ତା ରଖିଥିଲେ 30ରୁ ଅଧିକ ଲୋକ, ତ ୟା ଉପରେ ମତାମତ କ'ଣ ଅଛି?
ନା, ନିଶ୍ଚିତ ଭାବରେ ଆଜି ଜନଶୁଣାଣି ବହୁତ ସଫଳ ହେଇଛି। ବହୁତ ଅନେକ ଲୋକ ଆସିକରି ପରିବେଶ ଉପରେ ବହୁତ ସାରଗର୍ଭକ ମନ୍ତବ୍ୟ ରଖିଛନ୍ତି। ଆଉ ଆଜିର ଥିଲା ସ୍ପେଶାଲି ଯେଉଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁକା ଯେଉଁ ଆମର ପରିବେଶ ପ୍ରଭାବ ଆକଳନ, ସେଥିପାଇଁକା ଆଜି ଜନଶୁଣାଣି ଥିଲା। ସ୍ପେଶାଲି ପରିବେଶରେ କ'ଣ ଇମ୍ପାକ୍ଟ ପଡ଼ିବ ପରିବେଶ ଉପରେ। ତ ଆମେ ସମସ୍ତେ କହିଲୁ ଯେ ଆମର ବାତ୍ୟା ପ୍ରବଣ ଅଞ୍ଚଳ, ଏଠି ଫ୍ରିକ୍ୱେଣ୍ଟଲି ପ୍ରତିବର୍ଷ ଛୋଟ ବଡ଼ ବାତ୍ୟା ଆସୁଛି, ସୁନାମି ମଧ୍ୟ ଆସୁଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା ଦ୍ୱାରା ସମୁଦ୍ର ଜଳସ୍ତର ବଢ଼ୁଛି। ଏଠି ଯେଉଁ ଆମର ପ୍ରାକୃତିକ ବଳୟ ଅଛି, ବାଲି ସ୍ତୂପ ହେଉ କିମ୍ବା ଯେଉଁ ସବୁଜ ବଳୟ ଅଛି, ସେ ଜଙ୍ଗଲ ଅଛି, ଗଛ ଅଛି।
ପାଖାପାଖି 5-7 କିଲୋମିଟର ପର୍ଯ୍ୟନ୍ତ ଗଛ କଟା ହେବ, ବାଲି ସ୍ତୂପ ସବୁ ସମତଳ କରିଦିଆଯିବ। ଆଉ ସେଠି ଯେଉଁ ବନ୍ୟ ପ୍ରାଣୀ ଅଛନ୍ତି, ଯେଉଁ ଜୈବ ବିବିଧତା ଅଛି, ଯେଉଁ ଆମର ବାୟୋଡାଇଭର୍ସିଟି କହୁଛନ୍ତି, ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି, ବିରଳ ଜାତୀୟ ସବୁ ଅଛନ୍ତି, ସେମାନଙ୍କର କେମିତି ସୁରକ୍ଷା ହେବ, ଏସବୁ କରନ୍ତୁ। ସରକାରଙ୍କର ତ ଏକ୍ସକ୍ଲୁସିଭ୍ ରାଇଟ୍ ଅଛି, ସେମାନେ ପବ୍ଲିକ୍ ଇଣ୍ଟରେଷ୍ଟରେ କରିପାରିବେ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ସବୁବେଳେ ସେ ଇଣ୍ଟରେଷ୍ଟ ଯେଉଁ ଇଣ୍ଟେନସନ୍ ଆପଣଙ୍କର ବୋନାଫାଏଡ଼୍ ହେଉ, ମାଲାଫାଏଡ଼୍ ଇଣ୍ଟେନସନ୍ ହେଉ, ଆଉ ଜମି ଅଧିଗ୍ରହଣ କରୁଛନ୍ତି ଆପଣ, ଜଙ୍ଗଲ ଜମି ଯେଉଁଟାକି ଲୋକମାନଙ୍କର ଉପରେ ଜୀବିକା ଜୀବନ ଉପରେ ପ୍ରଭାବ ପକାଉଛି, ଆଉ ତାକୁ ଯେତିକି ଆବଶ୍ୟକତା ସେତିକି ଯଦି କରିବେ, ଆଉ ତାକୁ ମାଲାଫାଏଡ଼୍ ଇଣ୍ଟେନସନ୍ରେ ବ୍ୟବହାର ନ କରନ୍ତୁ କି ଜମି ଅଧିଗ୍ରହଣ କରି ଲ୍ୟାଣ୍ଡ ବ୍ୟାଙ୍କକୁ ନେଇଯାଇ ତାକୁ ଅନ୍ୟ ଏୟାରପୋର୍ଟ ନାଁରେ ଅନ୍ୟ କାହାକୁ ହସ୍ତାନ୍ତର କରିବା, ତାକୁ ଆମେ ମଧ୍ୟ ତୀବ୍ର ବିରୋଧ କରୁଛୁ। ଯେହେତୁ ଆଉ ଆଜି ପରିବେଶ ଉପରେ ବିଶେଷ କରି ଥିଲା, ଆମେ ସେଥିପାଇଁକା sound pollution, water pollution, air pollution, biodiversity, ଆମର ପରିବେଶ ପଲ୍ୟୁସନ୍ ଯେଉଁ ସେଟା ତା ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଆମେ ଅନୁରୋଧ କରିଛୁ, ଆମ ଆଜି ଯାହା ବି ସବୁ ମତାମତ ଆସିଲା ଜନସାଧାରଣମାନଙ୍କର ଅଞ୍ଚଳର ଜୀବନ ଜୀବିକାକୁ ନେଇକରି, ପରିବେଶକୁ ନେଇକରି, ତାକୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆଉ ସଠିକ୍ ଭାବରେ ତାକୁ ଆନାଲିସିସ୍ କରିବେ ଏବଂ ଉଚିତ ପଦକ୍ଷେପ ନେବେ।
ସାର୍, ଆଗାମୀ ଦିନରେ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛି, ବର୍ତ୍ତମାନ ଯେତେବେଳେ ତାଙ୍କୁ ଗୋଟେ ଅନୁମତି ମିଳିସାରିଛି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଅନୁମତି ମିଳିସାରିଛି, ଏୟାର ଲାଇନ୍ର ଯିଏ ଅଥରିଟି ଅଛି ତାଙ୍କୁ ବି ପରମିସନ୍ ଦେଇସାରିଛି, ତ ଏଇ ପରିପ୍ରେକ୍ଷୀରେ ସାଧାରଣ ଜନତା ଏଠି କ'ଣ ରହିବ ମତାମତ ଆପଣଙ୍କ ତରଫରୁ ସାର୍?
ଆରେ ଜନତା ତ ମୁଖ୍ୟ, ଜନତାର ପରମିସନ୍ ଆଗେ ନେବା ଦରକାର, ସରକାର ପରମିସନ୍ ନୁହେଁ। ସରକାରଙ୍କର ରାଇଟ୍ ଅଛି, କିନ୍ତୁ ସରକାର କାହାର ଏଜେଣ୍ଟ ଭାବରେ କାମ କରୁଛନ୍ତି? ଜନତାର ଏଜେଣ୍ଟ ଭାବରେ। ତ ଆଗେ ପରମିସନ୍ ଜନତାଙ୍କ ଦରକାର, ଯେଉଁମାନଙ୍କର ଜୀବନ ଯିବ, ଜୀବିକା ଯିବ, ବିକାଶ ହେବ କାହା ପାଇଁକା ବିକାଶ ହେବ? ଲୋକମାନଙ୍କର ଜୀବନ ଜୀବିକାର ସୁରକ୍ଷା ପାଇଁକା ତ ବିକାଶ ହେବ ନା। ପରିବେଶର ସୁରକ୍ଷା କାହା ପାଇଁକା ହେବ? ଲୋକମାନଙ୍କର ଜୀବନ ଜୀବିକା ପାଇଁକା ସୁରକ୍ଷା ହେବ ନା। ତାକୁ ତାଙ୍କ ପରମିସନ୍ ନ ନେଇକି, ତାଙ୍କୁ କମ୍ପେନସେସନ୍ ନ ଦେଇକି, ତାଙ୍କର ଜୀବନ ଜୀବିକା ସୁରକ୍ଷା ଚିନ୍ତା ନ କରିକି ସରକାର କ'ଣ ପରମିସନ୍ ଦେବେ? ଲୋକମାନଙ୍କ ପରମିସନ୍ ଦରକାର ଏଠି। ଆଉ ବିଶେଷ ଭାବରେ ଜନଶୁଣାଣି ହେବ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଆଇନ କହୁଛି, ପ୍ରତ୍ୟେକ ବ୍ୟକ୍ତି ଯିଏ ତା ଦ୍ୱାରା ଇମ୍ପାକ୍ଟ ହେଉଛି, ଯିଏ ତା ଦ୍ୱାରା ପ୍ରଭାବିତ ହେଉଛି, ତାର ମତାମତ ନିଆଯିବ, ତାର ଜୀବନ ଜୀବିକା ସୁରକ୍ଷା କଥା ଚିନ୍ତା କରାଯିବ। ସେ ପରମିସନ୍ ଦେଲା କ'ଣ ହେଇଗଲା କ'ଣ?
ଏଠି ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ସରିଛି ଏୟାର ଲାଇନ୍ ହେବା ପାଇଁକା। ତା ପୂର୍ବରୁ ବର୍ତ୍ତମାନ ଯେଉଁମାନଙ୍କର ଜମି ବର୍ତ୍ତମାନ ଯେଉଁ 7 ଲକ୍ଷ କେତେ ଟଙ୍କାର ଅଛି, ସେଇଟା ବି ମିଛ ବୋଲି ପ୍ରମାଣିତ କରୁଛନ୍ତି ସରକାରୀ ଅଧିକାରୀମାନେ। ତ ଏଠି ସାଧାରଣ ଜନତା ନ୍ୟାୟ ପାଇବେ ଆଗାମୀ ଦିନରେ, ତାଙ୍କର ଏଠି ଏୟାରଫୋର୍ସ, ଜଗନ୍ନାଥ ଏୟାରଫୋର୍ସ ହେବ ବୋଲି ଆପଣ ଆଶା କରୁଛନ୍ତି?
ନା, ଆମେ ତ ସବୁବେଳେ ଚାହିଁବୁ ଯେ ଆଇନର ଯେଉଁ ପ୍ରୋଭିଜନ୍ ଅଛି ସେଇଟା ପାଳନ ହେଉ, କୌଣସି ପ୍ରକାର ମାଲାଫାଇଡ଼ ଇଣ୍ଟେନସନ୍ ନ ରହୁ। ଯଦି ବେଞ୍ଚମାର୍କ ଭ୍ୟାଲ୍ୟୁ ଅଛି, ଯାହା ଅଛି, ତାକୁ ସଠିକ୍ ଭାବରେ ଆକଳନ କରନ୍ତୁ। ବେଞ୍ଚମାର୍କ ଭ୍ୟାଲ୍ୟୁ ତାଙ୍କୁ ଯାହା କମ୍ପେନସେସନ୍ ଅଛି, 3 times, 4 times, 5 times ଯାହା ବି ତାଙ୍କର ଅଛି ସେ ପ୍ରୋଭିଜନ୍ କରନ୍ତୁ। ଆମର ସେ ଆଶା ଅଛି, ସେଥିପାଇଁକା ଆମେ ବିଶେଷ ଆଶାବାଦୀ।
ବେକାରୀ ଯୁବକର ଯେଉଁ ସମସ୍ୟା ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି, ଏହି ପରିପ୍ରେକ୍ଷୀରେ ଏଠି ଶ୍ରୀ ଜଗନ୍ନାଥ ଏୟାରଲାଇନ୍ ଗଠନ କରାଯାଉଛି, ତିଆରି କରାଯାଉଛି। ଏଠି ଯୁବକମାନେ, ସ୍ଥାନୀୟ ଯୁବକ ବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୁବକମାନେ ଏଠି ନିଯୁକ୍ତି ପାଇବେ ନା କୌଣସି ବାହାର ରାଜ୍ୟରୁ ବାହାର ଲୋକମାନେ ଆସି ଏଠି ନିଯୁକ୍ତି ପାଇବେ?
ନାଇଁ, ବିଶେଷ ଭାବରେ ମୋତେ ଲୋକ ଏଠିକା ସ୍ଥାନୀୟ ଲୋକମାନେ ରୋଜଗାର ପାଇବେ ବୋଲି ମୋର କାହିଁ ଆଶାବାଦୀ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଏଇଟା ଗୋଟେ PPP ମୋଡ଼ରେ ହେବ, ବା ପ୍ରାଇଭେଟ୍ ଆଉ ପବ୍ଲିକ୍ ପାର୍ଟିସିପେସନରେ ହେବ। ତେଣୁକରି ଏଠି ଯେଉଁମାନେ ତାର ଅଥରିଟି ରହିବେ, ଯେଉଁମାନେ ସେଥିରେ ତାକୁ ମ୍ୟାନେଜ୍ କରିବେ, ସେମାନେ ତାଙ୍କ ପିଲାଙ୍କ ଅନଏମ୍ପ୍ଲୟମେଣ୍ଟ କ'ଣ ପୁରା ଦୁନିଆରେ ଅଛି, ସେମାନେ ତାଙ୍କୁ ଆଣିକି ରଖିବେ ନା। ଆମର ଏଠି କ'ଣ ଅଧିକାର ରହିବ? ଆମର ଏଠି କିଏ ଅଥରିଟି ଅଛନ୍ତି ଯେ ଆମ ପିଲାମାନେ ଏମ୍ପ୍ଲୟମେଣ୍ଟ ସେଇଟା କିଏ ଏନ୍ସିଓର କରିବ? ଆମ ପିଲାମାନେ ନିଯୁକ୍ତି ପାଇବେ ବୋଲି ସେଇଟା କିଏ ଏନ୍ସିଓର କରିବ? କିଏ ଜବାବ ଦେବ? ଆରେ ତାଙ୍କୁ ସେମାନେ ଯାହାକୁ ଜାଣିଛନ୍ତି, ତାଙ୍କର ଯିଏ ପରିଚୟ ଥିବେ ବାହାରୁ ଆଣିବେ, ସେମାନେ ବାହାରେ ଆସିକି ଚଲେଇବେ। ଏଠି ଆମେ କ'ଣ କରିବୁ? ଆମ କହୁନାହାନ୍ତି ଆପଣ କେମିତି ପାଇବେ? ଆପଣଙ୍କ ନାଁଟା କିଏ ନୋଟ୍ କରିବ? ଆପଣଙ୍କର ସମସ୍ୟାଟା, ଆପଣଙ୍କର ଅସୁବିଧାଟା, ଆପଣଙ୍କର ଯେଉଁ ଇକୋନୋମିକ୍ କଣ୍ଡିସନ୍ ତାକୁ କିଏ ଆସେସ୍ କରିବ? କିଏ ଆପଣଙ୍କୁ ଗ୍ୟାରେଣ୍ଟି ଦେବ?
ଆଜିର ଯେଉଁ ପରିଚୟ ଦେଇକରି ଆଜିର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମରେ ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପଞ୍ଚାୟତରେ ବୈଠକ ହୋଇଥିଲା, ଏଇ ଜନଶୁଣାଣି କେତେ ଦୂର ସଫଳ ହେବ ଆଗାମୀ ଦିନରେ, ଆଉ କ'ଣ କ'ଣ ପ୍ରସ୍ତାବ ରଖିଲେ ଆପଣମାନେ, ରାଜ୍ୟ ସରକାର ତାକୁ ଗ୍ରହଣ କରିବେ ନା ନାହିଁ, ତା ଉପରେ ସମ୍ପୂର୍ଣ୍ଣ ଭାବେ।
ମୁଁ ରଘୁନାଥ ସାହୁ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ଆଜି ଯେଉଁ ଏୟାରପୋର୍ଟ ବାବଦରେ ଯେଉଁ ଜନଶୁଣାଣି ରଖାଗଲା, ଗଣତନ୍ତ୍ରରେ ଗଣମାନଙ୍କୁ ସୁବିଧା ଦେବା ତନ୍ତ୍ର ଅର୍ଥ ଶାସନ। ଆମେ ଯେଉଁ ଏଠି ଜୀବନ ଜୀବିକା ହରାଉଛୁ, ଆମର ସୁରକ୍ଷା କେମିତି କରାଯାଇପାରିବ ତା ପାଇଁ ନୀତି ନିୟମ ନିର୍ଦ୍ଧାରଣ କରାଯିବା ସହିତ ଏଠାରେ ଜୈବ ବିବିଧତା କିପରି ନଷ୍ଟ ନ ହେବ, ଏପଟେ କିପରି ଲୁଣା ଜଙ୍ଗଲ ସୃଷ୍ଟି ହେବ, ଏପଟେ ଜୀବନ ଓ ଜୀବିକା କିପରି ସୁରକ୍ଷିତ ରହିପାରିବ, ତନ୍ତ୍ରମାନେ ସେ ବିଷୟ ଚିନ୍ତା କରିବା ଦରକାର। ତାଙ୍କ ତରଫରୁ ଏୟାରପୋର୍ଟକୁ କୌଣସି ପରମିସନ୍ ଦେଇଦେଲେ ଯେ ଏଠି ଏୟାରପୋର୍ଟ ହେଇଯିବ, ତାହା ଠିକ୍ ନୁହଁ। ଯଦି ଏହା ଉପରେ କୁପ୍ରଭାବ ପଡ଼େ, ଆମ ଜୀବନ ଉପରେ ପ୍ରଭାବ ପଡ଼େ, ଆମେ ନିଶ୍ଚିତ ଏହାର ଘୋର ବିରୋଧ କରିବୁ। ଆଗାମୀ ଦିନରେ ଏହାର ନିନ୍ଦା କରିବୁ ଏବଂ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେବୁ।
କେତେଟା ବନ୍ୟା ଦେଖିଛେ, କେତେଟା ବାତ୍ୟା ଦେଖିଛେ, ଆପଣମାନେ ଭଲ ଭାବରେ ଅନ୍ତର୍ଭୁକ୍ତ ଅଛନ୍ତି। 1999 ବାତ୍ୟା ଦେଖିଛୁ। ଭାଇ ଆମର କହୁଥିଲେ ତାମିଲନାଡୁରେ ଶହ ଶହ ଲୋକ ମରିଗଲେ। ବାସ୍ତବିକ ଠିକ କଥା, ଆମେ ତାମିଲନାଡୁ ଯିବୁନି। ତାଙ୍କର ନିୟମ ଅନୁସାରେ ସମୁଦ୍ର ଉପକୂଳବର୍ତ୍ତୀ 5 କିଲୋମିଟର ଲୁଣା ଜଙ୍ଗଲ ଲଗାଯିବା କଥା। ଆମେ ସେଇ 5 କିଲୋମିଟର ରେଡିଏସନ ଭିତରେ ଯୋଉ ଲଘୁଜାତ ଦ୍ରବ୍ୟ ସବୁ ଲଗେଇଥିବା ଗଛଲତା ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।